ଲିଜେଣ୍ଡର୍ସ ଲିଗ୍ କ୍ରିକେଟ ପାଇଁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଖେଳାଳି। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ କଡ଼ା ସୁରକ୍ଷା ଭିତରେ ଖେଳାଳିମାନଙ୍କୁ ହୋଟେଲ ମେଫେୟାରକୁ ନିଆଯାଇଥିଲା। ହୋଟେଲରେ ଖେଳାଳିମାନଙ୍କୁ ପାରମ୍ପରିକ ରୀତିନୀତିରେ ସ୍ୱାଗତ କରାଯାଇଥିଲା। ଆସନ୍ତାକାଲିଠାରୁ ବାରବାଟୀ ଷ୍ଟାଡିୟମରେ ଲିଜେଣ୍ଡର୍ସ ଲିଗ୍ କ୍ରିକେଟ ପର୍ଯ୍ୟାୟ ଆରମ୍ଭ ହେବ। ସନ୍ଧ୍ୟା 7:30 ବେଳେ ଭିଲାୱାରା କିଙ୍ଗସ୍ ଏବଂ ମଣିପାଲ ଟାଇଗର୍ସ ମଧ୍ୟରେ ଖେଳାଯିବ ଏହି ମ୍ୟାଚ୍। ଆସନ୍ତାକାଲି ପର୍ଯ୍ୟାୟକ୍ରମେ ଦୁଇ ଦଳ ଅଭ୍ୟାସ କରିବେ। ସେହିପରି 27 ତାରିଖରେ ଭିଲୱାରା କିଙ୍ଗସ୍ ଏବଂ ଗୁଜରାଟ ଜାଏଣ୍ଟସ୍ ମଧ୍ୟରେ ଖେଳାଯିବ।
ଦେଖିପାରୁଥିବେ ଟିଭି ସ୍କ୍ରିନ୍ ମାଧ୍ୟମରେ ଉଭୟ ମଧ୍ୟ ଆସିକି।
29 ତାରିଖରେ ଇଣ୍ଡିଆ କ୍ୟାପିଟାଲ୍ସ ମଣିପାଲ ଟାଇଗର୍ସ ମଧ୍ୟରେ ମ୍ୟାଚ୍ ଖେଳାଯିବ। ଇରଫାନ ପଠାନ, ୟୁସୁଫ ପଠାନ, ଗୌତମ ଗମ୍ଭୀରଙ୍କ କିମ୍ବଦନ୍ତୀ ଖେଳାଳିଙ୍କୁ ଦେଖିବା ପାଇଁ ଷ୍ଟାଡିୟମରେ ଦର୍ଶକଙ୍କର ଭିଡ଼ ଜମିବ। ମେଫେୟାର ସମ୍ମୁଖରେ ଆମ ପ୍ରତିନିଧି ଲୋକନାଥ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଲୋକନାଥ, ଲିଜେଣ୍ଡର୍ସ ଲିଗ୍ ପାଇଁ ଭୁବନେଶ୍ୱରରେ ଖେଳାଳିମାନେ ପହଞ୍ଚି ସାରିଛନ୍ତି ଏବଂ ବର୍ତ୍ତମାନ ସମୟରେ ଆପଣ ହୋଟେଲ ମେଫେୟାର ସମ୍ମୁଖରେ ଉପସ୍ଥିତ ଅଛନ୍ତି। କେମିତି ଦେଖୁଛନ୍ତି, ଯେତେବେଳେ ଖେଳାଳିମାନେ ଆସି ପହଞ୍ଚୁଛନ୍ତି, କେମିତି ସ୍ୱାଗତ କରାଯାଉଛି ତାଙ୍କୁ?
ଦେଖନ୍ତୁ, ନିଶ୍ଚିତ ଭାବରେ ଜାଣିଥିବେ 26, 27, 29 ଏଇ 3 ଦିନରେ ଲିଜେଣ୍ଡସ୍ କ୍ରିକେଟ ଲିଗ୍ର ଯେଉଁ କିଛି ମ୍ୟାଚ୍, ଯେଉଁ ତିନୋଟି ମ୍ୟାଚ୍ କଟକର ବାରବାଟୀ ଷ୍ଟାଡିୟମରେ ଅନୁଷ୍ଠିତ ହେବ। ସେଥିପାଇଁ ଯଦି କହିବା, କାଲି ଯେହେତୁ ଦୁଇଟି ମ୍ୟାଚ୍ ଅଛି, ଯେଉଁ ଦୁଇଟି ଦଳର ମ୍ୟାଚ୍ ଅଛି, ମଣିପାଲ ଟାଇଗର୍ସ ଆଉ ଭଲୱାରା କିଙ୍ଗସ୍, ଏଇ ଦୁଇଟି ଦଳ ଆଜି ଆସି ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ଆଉ ଭୁବନେଶ୍ୱର ବିମାନ ବନ୍ଦର ତାଙ୍କୁ ଯେଉଁ କମିଶନରେଟ୍ ପୋଲିସର ଯେଉଁ ସ୍ୱତନ୍ତ୍ର କାରକେଟ୍ ଜରିଆରେ ହିଁ ତାଙ୍କୁ ହୋଟେଲ ମେଫେୟାର ପର୍ଯ୍ୟନ୍ତ ଅଣାଯାଇଥିଲା। ଆଉ ଯେତେବେଳେ ସେମାନେ ହୋଟେଲରେ ପହଞ୍ଚିଥିଲେ, ଯେଉଁ ପାରମ୍ପରିକ ରୀତିନୀତିରେ ଯେଉଁଭଳି ଭାବରେ ଫୁଲମାଳ ଦେଇକି ତାଙ୍କୁ ସ୍ୱାଗତ କରାଯାଏ, ସେମାନଙ୍କୁ ସେଭଳି ଭାବରେ ସ୍ୱାଗତ କରାଯାଇଥିଲା। ତା ସହିତ ଯେଉଁ ପୁରୁଣା ଖେଳାଳିମାନେ ରହିଛନ୍ତି, ଅର୍ଥାତ୍ ଲିଜେଣ୍ଡସ୍ କ୍ରିକେଟ ଲିଗ୍ ହେଉଛି ଏମିତି ଏକ ଟୁର୍ଣ୍ଣାମେଣ୍ଟ ଯେଉଁମାନେ ସାଧାରଣତଃ ନିଜ ନିଜ ଦେଶକୁ ରିପ୍ରେଜେଣ୍ଟ କରୁଥିଲେ ଆଉ ସେମାନେ ଅବସର ନେଇସାରିଛନ୍ତି, ସେହି ଖେଳାଳିମାନଙ୍କୁ ନେଇକି ଏଭଳି ଏକ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଏ। ଆଉ ଯଦି କହିବା, ନିକଟରେ ମଧ୍ୟ କିଛି ଖେଳାଳି ଅବସର ନେଇଛନ୍ତି, ସେମାନଙ୍କୁ ମଧ୍ୟ ଦେଖିବାକୁ ମିଳିଛି। ଯେଉଁଭଳି ଭାବରେ ଯଦି କହିବା, ଇରଫାନ ପଠାନ, ୟୁସୁଫ ପଠାନ, ଶ୍ରୀଶାନ୍ତ ଏଇଭଳି ଯେଉଁ ଷ୍ଟାର ବୋଲର ଗୁଡ଼ିକ ରହିଥିଲେ, ଇରଫାନ ପଠାନ ହେଉଛନ୍ତି ଷ୍ଟାର ଅଲରାଉଣ୍ଡର ଥିଲେ, ଦୀର୍ଘ ସମୟ ଧରି ଇଣ୍ଡିଆ ଟିମ୍ରେ ରାଜ କରୁଥିଲେ ସିଏ। କାରଣ ଯେଉଁଭଳି ଭାବରେ ତାଙ୍କର ବୋଲିଂ ଥାଏ, ଯେଉଁଭଳି ଭାବରେ ସେ ବୋଲିଂ କରନ୍ତି କିମ୍ବା ଯେଉଁଭଳି ତାଙ୍କ ବ୍ୟାଟିଂ ପରଫର୍ମାନ୍ସ ଥାଏ, କେଉଁଠି ନା କେଉଁଠି ତାହା ମଧ୍ୟ ଯେଉଁ ତାଙ୍କର କ୍ରୀଡ଼ା ପ୍ରଶଂସକ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ନିଶ୍ଚିତ ଭାବରେ ତାଙ୍କୁ ଦେଖିବା ପାଇଁ ଉତ୍ସାହିତ ଅଛନ୍ତି। କାରଣ ଯଦି କହିବା, ହୋଟେଲ ମେଫେୟାର ସମ୍ମୁଖରେ ହେଉ କିମ୍ବା ବିମାନ ବନ୍ଦର ସମ୍ମୁଖରେ ହେଉ, କେଉଁଠି ନା କେଉଁଠି ଯେଉଁ କ୍ରୀଡ଼ା ପ୍ରଶଂସକ ଅଛନ୍ତି ସେମାନଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ତେଣୁ ନିଶ୍ଚିତ ଭାବରେ ଯଦି କହିବା, ଆସନ୍ତାକାଲି ଯେହେତୁ ଯେଉଁ ମଣିପାଲ ଟାଇଗର୍ସ ଆଉ ଭଲୱାର କିଙ୍ଗସ୍ ଏଇ ଦୁଇଟି ଦଳ ଯେହେତୁ ଆମ୍ନା ସାମ୍ନା ହେବେ, ସେଥିପାଇଁ ଏଇ ଦୁଇଟି ଦଳର ଯେଉଁ ଖେଳାଳିମାନେ ରହିଛନ୍ତି ସେମାନେ ଆସିକି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ସ୍ୱତନ୍ତ୍ର କାରକେଟ୍ ଜରିଆରେ ହୋଟେଲ ମେଫେୟାରକୁ ଅଣାଯାଇଛି। ହୋଟେଲ ମେଫେୟାରରେ ଯେହେତୁ ଆଜି ସେମାନେ ବିଶ୍ରାମ ନେବେ ଆଉ ଆସନ୍ତାକାଲି ମ୍ୟାଚ୍ ରହିଛି, ତେଣୁ ଯେଉଁ ପୁରୁଣା ଖେଳାଳିଙ୍କ କଥା ରହିବା, ଦେଖନ୍ତୁ ଯେଉଁଭଳି ଭାବରେ ମୁଥିଆ ମୁରଲୀଧରନ ଅଛନ୍ତି ଶ୍ରୀଲଙ୍କାର ବୋଲର, ଆଉ ଯେଉଁଭଳି ଭାବରେ ତାଙ୍କ ନାଁରେ ଆଜି ପର୍ଯ୍ୟନ୍ତ ରେକର୍ଡ ଅଛି 800ରୁ ଅଧିକ ୱିକେଟ୍ ନେବାର, ସେଇ ସବୁ ଖେଳାଳିମାନେ ଯେତେବେଳେ ଆସିକି ଭୁବନେଶ୍ୱରରେ ପହଞ୍ଚୁଛନ୍ତି, ଏମାନେ ସବୁ ଅବସର ନେଇସାରିଛନ୍ତି ସତ, କିନ୍ତୁ ଯେଉଁ କ୍ରେଜ୍ ଏବେ ବି ମୁଥିଆ ମୁରଲୀଧରଙ୍କର ଯେଉଁ ବୋଲିଂର କ୍ରେଜ୍ ରହିଛି। କାରଣ ଯେଉଁମାନେ ୟଙ୍ଗ କ୍ରିକେଟର ରହିଛନ୍ତି କିମ୍ବା ଯେଉଁମାନେ ଖେଳାଳି, ଯେଉଁମାନେ ୟଙ୍ଗ ପିଲାମାନେ ଯେଉଁମାନେ କ୍ରିକେଟ ଖେଳୁଛନ୍ତି, ସେମାନେ ଯେଉଁମାନେ ସ୍ପିନ୍ କରନ୍ତି, ସେମାନେ କେଉଁଠି ନା କେଉଁଠି ଏଇ ଖେଳାଳିମାନଙ୍କୁ ସେମାନେ ଫଲୋ କରନ୍ତି କିମ୍ବା ଅନୁସରଣ କରନ୍ତି। ସେଇ ସବୁ ଖେଳାଳି ଆସିକି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି। ତା ସହିତ ଆସନ୍ତାକାଲି ମଧ୍ୟ ଆଉ ଦୁଇଟି ଦଳର ଖେଳାଳି ଆସି ପହଞ୍ଚିବାର ସୂଚନା ରହିଛି, ଯେଉଁଥିରେ ଗୌତମ ଗମ୍ଭୀରଙ୍କର ରହିଛି ଇଣ୍ଡିଆ କ୍ୟାପିଟାଲ୍ସ, ଆଉ ଆପଣଙ୍କର ଯଦି କହିବା ବୀରେନ୍ଦ୍ର ସେହ୍ୱାଗଙ୍କର ରହୁଛି ଗୁଜରାଟ ଜିଆଣ୍ଟସ୍। ଏଇ ସମସ୍ତ ଯେଉଁ ଦଳର ଯେଉଁ ଆସିକି ଆସନ୍ତାକାଲି ପହଞ୍ଚି ଯେଉଁ ବାକି ଦୁଇଟି ଦଳ, କାରଣ ଯେଉଁ ତିନୋଟି ମ୍ୟାଚ୍ ଯେଉଁ ଖେଳାଯିବ ବାରବାଟୀ ଷ୍ଟାଡିୟମରେ, ଯେଉଁ ଚାରୋଟି ଦଳ ମଧ୍ୟରେ ଯେଉଁ ତିନୋଟି ଯାକ ମ୍ୟାଚ୍ ଖେଳାଯିବ, ତେଣୁ ସେ ସମସ୍ତ ଖେଳାଳି ମଧ୍ୟ ଯେଉଁ ବାକି ଯେଉଁ ଦୁଇଟି ଦଳ ରହିଯାଇଛନ୍ତି ସେମାନେ ଆସିକି ଆସନ୍ତାକାଲି ଭୁବନେଶ୍ୱରରେ ପହଞ୍ଚିବାର ଯାହା ସୂଚନା ରହୁଛି। ତେଣୁ ନିଶ୍ଚିତ ଭାବରେ ଯେଉଁ ସବୁ ଖେଳାଳି ରହିଛନ୍ତି, ଯେଉଁମାନେ ଷ୍ଟାର ପରଫର୍ମାନ୍ସ ରହିଛନ୍ତି, ଇରଫାନ ପଠାନଙ୍କ କଥା କୁହନ୍ତୁ, ହରଭଜନ ସିଂଙ୍କ କଥା କୁହନ୍ତୁ, ବୀରେନ୍ଦ୍ର ସେହ୍ୱାଗଙ୍କ କଥା କୁହନ୍ତୁ କିମ୍ବା ଆପଣ ଗୌତମ ଗମ୍ଭୀରଙ୍କ କଥା କୁହନ୍ତୁ, ଏଇସବୁ ଖେଳାଳିଙ୍କୁ ଦେଖିବା ପାଇଁ ନିଶ୍ଚିତ ଭାବରେ ସେ ଯେଉଁ କ୍ରୀଡ଼ା ପ୍ରଶଂସକ ରହିଛନ୍ତି ସମସ୍ତଙ୍କ ମନରେ ଉତ୍ସାହ ରହିଛି। ଆଉ କେଉଁଠି ନା କେଉଁଠି ଯେତେବେଳେ ଖେଳାଳିମାନେ ଯିବେ, ଯେଉଁମାନେ କାଲି ଯେତେବେଳେ ଷ୍ଟାଡିୟମକୁ ଯିବେ, ମ୍ୟାଚ୍ ଖେଳିବେ, ଆଉ ଯେକୌଣସି ଯେଉଁ ବି କ୍ରୀଡ଼ା ପ୍ରଶଂସକ ଯିବେ କାଲି ମ୍ୟାଚ୍ ଦେଖିବା ପାଇଁ, ନିଶ୍ଚିତ ଭାବରେ ଗୋଟେ ଅଲଗା ଏକ୍ସପିରିଏନ୍ସ ଅନୁଭବ କରିବେ, ନିଶ୍ଚିତ ଭାବରେ ଗୋଟେ ଅଲଗା ଏକ୍ସପିରିଏନ୍ସ ନେଇକି ଆସିବେ। କାରଣ ଏଇସବୁ ଖେଳାଳି ଆଉ ଯଦି କହିବା ଯେଉଁ ନର୍ମାଲ ଫର୍ମାଟ୍ ରହିଛି ସେମାନେ ଖେଳୁନାହାନ୍ତି, ସେମାନେ ଅଲରେଡ଼ି ଅବସର ନେଇସାରିଛନ୍ତି। ଏଇସବୁ ଅବସର ନେଇଥିବା ଖେଳାଳିମାନଙ୍କୁ ନେଇ ଏଭଳି ଏକ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଉଛି, ଯେଉଁଥିରେ ଯେଉଁ ବିଭିନ୍ନ ଦେଶକୁ ଯେଉଁମାନେ ନିଜ ନିଜ ଦେଶକୁ ରିପ୍ରେଜେଣ୍ଟ କରୁଥିଲେ, ଯେଉଁ ଖେଳାଳିମାନେ ଅବସର ନେଇସାରିଛନ୍ତି, ସେଇ ଖେଳାଳିମାନେ ପୁଣି ଥରେ ମଇଦାନକୁ ଓହ୍ଲାଇବେ।
ନିହାତି ଭାବରେ ଯେଉଁମାନେ ଅବସର ନେଇସାରିଛନ୍ତି ସେଇ ଖେଳାଳିମାନେ ପୁଣି ଥରେ ଓହ୍ଲାଇବେ ଏବଂ ସବୁଠୁ ବଡ଼ କଥା ହେଉଛି କି ଲୋକଙ୍କ ଭିତରେ ଏକ ପ୍ରକାର କ୍ରେଜ୍ ରହୁଛି ଏବଂ ଏହି କ୍ରେଜ୍ ଦେଖିବାକୁ ମିଳିବ।
କାରଣ ଇରଫାନ ପଠାନ, ୟୁସୁଫ ପଠାନ, ଗୌତମ ଗମ୍ଭୀର ଭଳି କିମ୍ବଦନ୍ତୀ ଖେଳାଳିଙ୍କୁ ଦେଖିବା ପାଇଁ ଷ୍ଟାଡିୟମରେ ଦର୍ଶକଙ୍କର ବେଶ ଭିଡ଼ ଜମିବ। ଏଥିପାଇଁ ପ୍ରସ୍ତୁତି ଏକରକମ ଆରମ୍ଭ ହୋଇସାରିଛି। ଲିଜେଣ୍ଡର୍ସ ଲିଗ୍ କ୍ରିକେଟ ପାଇଁ ଭୁବନେଶ୍ୱରରେ ଯେତେବେଳେ ଖେଳାଳିମାନେ ପହଞ୍ଚିଛନ୍ତି, ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ କଡ଼ା ସୁରକ୍ଷା ଭିତରେ ଖେଳାଳିମାନଙ୍କୁ ହୋଟେଲ ମେଫେୟାରକୁ ନିଆଯାଇଛି। ସେଠି ମଧ୍ୟ ଖୁବ୍ ନିଆରା ଢଙ୍ଗରେ ଖେଳାଳିମାନଙ୍କୁ ସ୍ୱାଗତ କରାଯାଇଛି। ହୋଟେଲରେ ଖେଳାଳିମାନଙ୍କୁ ପାରମ୍ପରିକ ରୀତିନୀତିରେ ସ୍ୱାଗତ କରାଯାଇଛି। ଆସନ୍ତାକାଲିଠାରୁ ବାରବାଟୀ ଷ୍ଟାଡିୟମରେ ଲିଜେଣ୍ଡର୍ସ ଲିଗ୍ କ୍ରିକେଟ ପର୍ଯ୍ୟାୟ ଆରମ୍ଭ ହେବ। ସନ୍ଧ୍ୟା 7:30 ବେଳେ ଭିଲାୱାରା କିଙ୍ଗସ୍ ଏବଂ ମଣିପାଲ ଟାଇଗର୍ସ ମଧ୍ୟରେ ଖେଳାଯିବ ଏହି ମ୍ୟାଚ୍। ଏଥିପାଇଁ ପ୍ରସ୍ତୁତି ପୁରାପୁରି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ଯେଉଁ ସବୁ କିମ୍ବଦନ୍ତୀ ଖେଳାଳି ରହୁଛନ୍ତି, ଯେମିତିକି ଇରଫାନ ପଠାନ, ୟୁସୁଫ ପଠାନ, ଗୌତମ ଗମ୍ଭୀର, ଏମାନଙ୍କୁ ଦେଖିବା ପାଇଁ ଦର୍ଶକଙ୍କ ଭିତରେ ବେଶ ଉତ୍ସାହ ଏବଂ ଉତ୍କଣ୍ଠା ଦେଖିବାକୁ ମିଳୁଛି। ଲୋକନାଥ, ଆପଣଠୁ ଜାଣିବା ପାଇଁ ଚାହିଁବୁ, କାଲିଠୁ ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ହେବ, ଏଥିପାଇଁ ଏକ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ତେବେ ମ୍ୟାଚ୍ କେତେ କଡ଼ା ମୁକାବିଲା ଦେଖିବାକୁ ମିଳିବ, କଣ ଆଶା କରାଯାଉଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି କହିବା, ଦେଖନ୍ତୁ, ଏଇ ଯେଉଁ ସବୁ ଖେଳାଳି ଆସିକି ଭୁବନେଶ୍ୱର ଯେଉଁ ପହଞ୍ଚିଛନ୍ତି, ଆସନ୍ତାକାଲି ଯେଉଁ ମ୍ୟାଚ୍ ହେବ, ଏମାନେ କେହି ବି ଆଉ ଆଗ ଭଳିଆ ଫର୍ମାଟ୍ରେ ଖେଳୁନାହାନ୍ତି କିମ୍ବା ହୁଏତ ଆଉ ସେମାନଙ୍କର ହୁଏତ କ୍ରୀଡ଼ା ସହିତ ସେଇଭଳି ଭାବରେ ଯଦି କହିବା, ନିଶ୍ଚିତ ଭାବରେ ଯଦି ଆମେ କହିବା, ଏମାନେ କେଉଁଠି ନା କେଉଁଠି ଯେଉଁ ବିଭିନ୍ନ, ଦେଖନ୍ତୁ, ଆଇପିଏଲ୍ ଫ୍ରାଞ୍ଚାଇଜ୍ର ଯେଉଁ ବିଭିନ୍ନ ଦଳ ରହିଛି, ହୁଏତ କିଏ କେଉଁ ଦଳକୁ କୋଚିଂ ଷ୍ଟାଫ୍ରେ ଅଛନ୍ତି, କିଏ ଯଦି କହିବା ଯେଉଁ ସପୋର୍ଟିଂ ଷ୍ଟାଫ୍ରେ ଅଛନ୍ତି, କିନ୍ତୁ ଏମାନେ ଆଉ ଫୁଲ୍ ଫର୍ମାଟ୍ରେ ଖେଳୁନାହାନ୍ତି। ତେଣୁ ହୁଏତ ସେଇ ଯେଉଁଭଳି ଭାବରେ ନର୍ମାଲ ଫର୍ମାଟ୍ରେ ଯେଉଁଭଳି ଛକା ଚୌକାର ବର୍ଷା ହୁଏ, ହୁଏତ ସେଇଭଳିଆ ହେଇ ନପାରେ। କିନ୍ତୁ ନିଶ୍ଚିତ ଭାବରେ ଯେତେବେଳେ ହରଭଜନ ସିଂ ମଇଦାନକୁ ଓହ୍ଲେଇବେ, ସେ ତାଙ୍କର ସ୍ପିନ୍ ଯେଉଁଭଳି ଭାବରେ ଆଗରୁ କୌଶଳ ଦେଖାଉଥିଲେ, ଯେଉଁମାନେ ପ୍ରଶଂସକ ଅଛନ୍ତି ସେମାନେ ସେଇଟାକୁ ପୁଣି ଥରେ ଦେଖିବାକୁ ଚାହିଁବେ। କିମ୍ବା ଇରଫାନ ପଠାନ ଯେତେବେଳେ ମଇଦାନକୁ ଓହ୍ଲେଇବେ, ଯେଉଁଭଳି ଭାବରେ ଅଲରାଉଣ୍ଡିଂ ପରଫର୍ମାନ୍ସ କରୁଥିଲେ, କାରଣ ଇରଫାନ ପଠାନ ଉଭୟ ବୋଲିଂ ଆଉ ବ୍ୟାଟିଂ ବହୁତ ବଢ଼ିଆ ପ୍ରଦର୍ଶନ କରନ୍ତି, ସେଇ ପରଫର୍ମାନ୍ସ ଦେଖିବାକୁ ଚାହିଁବେ। ତେଣୁ ଏଇ ଯେଉଁ ଖେଳାଳିମାନେ ଯେତେବେଳେ ମଇଦାନକୁ ଓହ୍ଲେଇବେ, ହୁଏତ ଲିଙ୍କ କେଉଁଠି ନା କେଉଁଠି ଛାଡ଼ି ଯାଇଛି, ଆଉ ଆଗ ଭଳିଆ ସେମାନେ ଖେଳୁନାହାନ୍ତି, ଯେହେତୁ ଫୁଲ୍ ଫର୍ମାଟ୍ରେ ଖେଳୁନାହାନ୍ତି, ଅଲରେଡ଼ି ସମସ୍ତେ ଅବସର ନେଇସାରିଛନ୍ତି। ତେଣୁ ନିଶ୍ଚିତ ଭାବରେ କିନ୍ତୁ ଏଇ ଖେଳାଳିମାନେ ଯେତେବେଳେ ମଇଦାନକୁ ଓହ୍ଲେଇବେ, ଯେତେବେଳେ ମ୍ୟାଚ୍ ଖେଳିବେ, ନିଶ୍ଚିତ ଭାବରେ କଡ଼ା ମୁକାବିଲା ହେବ କେଉଁଠି ନା କେଉଁଠି। ଦେଖନ୍ତୁ, ଏଇଠି ସବୁ ଦଳର ଖେଳାଳି ମିଶିକି ଗୋଟେ ଟିମ୍ରେ ଅଛନ୍ତି। ଆପଣ ଦେଖିଥିବେ ଆଇପିଏଲ୍ରେ ମଧ୍ୟ କେଉଁଭଳି ଭାବରେ ବିଭିନ୍ନ ଦେଶର ଖେଳାଳି ଟିମ୍ରେ ରହିଥାନ୍ତି। ଆଇପିଏଲ୍ର ଯେଉଁ ବିଭିନ୍ନ ଫ୍ରାଞ୍ଚାଇଜ୍ ପାଇଁ ଦଳ ଏ ଯେଉଁ ଖେଳାଳିମାନେ ନିଜ ଖେଳ ପ୍ରଦର୍ଶନ କରିଥାନ୍ତି। ତେଣୁ ଏଇ ଯେଉଁ ଲିଜେଣ୍ଡ କ୍ରିକେଟ ଲିଗ୍, ଇଏ ମଧ୍ୟ ଠିକ୍ ସେଇଭଳିଆ ବିଭିନ୍ନ ଦଳର ଖେଳାଳି ଅଛନ୍ତି। ତେଣୁ ଇଏ କୌଣସି ଦଳ ଦଳ ମଧ୍ୟରେ ମ୍ୟାଚ୍ ହେଉନି। ଯେତେବେଳେ ବିଭିନ୍ନ ଦଳର ଯେଉଁ ବିଭିନ୍ନ ଦେଶର ଖେଳାଳି ଗୋଟିଏ ଦଳ ତରଫରୁ ଖେଳୁଛନ୍ତି କିମ୍ବା ଯେଉଁ ବିଭିନ୍ନ ଯେଉଁ ଦଳ ରହିଛନ୍ତି, ସବୁ ଦେଶର ଖେଳାଳି ଅଛନ୍ତି, ଯେଉଁମାନେ ଗୋଟେ ସମୟ ଥିଲା ଯେ ଯଦି କହିବା ତାଙ୍କର ଦବଦବା ଜାହିର କରୁଥିଲେ କ୍ରିକେଟରେ, ସେଇ ସବୁ ଖେଳାଳି ଯେତେବେଳେ ମଇଦାନକୁ ଓହ୍ଲେଇବେ, ନିଶ୍ଚିତ ଭାବରେ ଯେଉଁ ପ୍ରଶଂସକମାନେ ଖେଳ ଦେଖିବାକୁ ଯିବେ, ନିଶ୍ଚିତ ଅଲଗା ଏକ୍ସପିରିଏନ୍ସ ଗୋଟେ ଅନୁଭବ କରିବେ। ତା ସହିତ ଦେଖନ୍ତୁ, ଯେତେବେଳେ ବୀରେନ୍ଦ୍ର
ନିହାତି ଭାବରେ ଯେଭଳି ଭାବରେ ଗତକାଲି ମ୍ୟାଚ୍ ଅଛି ଏବଂ ଏହି ମ୍ୟାଚ୍କୁ ନେଇ ଲୋକଙ୍କ ଭିତରେ ଉତ୍କଣ୍ଠା ଦେଖିବାକୁ ମିଳୁଛି, କାରଣ ଲିଜେଣ୍ଡର୍ସ ଲିଗ୍ ପାଇଁ ଭୁବନେଶ୍ୱରରେ ଖେଳାଳିମାନେ ପହଞ୍ଚି ସାରିଛନ୍ତି। ବାରବାଟୀରେ ଘମାଘୋଟ ଫାଇଟ୍ ହେବାକୁ ଯାଉଛି ଏବଂ ଏ ମ୍ୟାଚ୍ ଖୁବ୍ ରୋମାଞ୍ଚକର ହେବ, ଏକଥା ମଧ୍ୟ ଅନୁମାନ କରାଯାଉଛି। ଯେଭଳି ଭାବେ ପ୍ରତିନିଧି ଲୋକନାଥ ପାଣିଗ୍ରାହୀ ଲଗାତାର ଭାବରେ ସୂଚନା ରଖୁଥିଲେ, ଲିଜେଣ୍ଡର୍ସ ଲିଗ୍ କ୍ରିକେଟ ପାଇଁ ଭୁବନେଶ୍ୱରରେ ଖେଳାଳିମାନେ ପହଞ୍ଚିଛନ୍ତି। ସ୍ୱତନ୍ତ୍ର ବସ୍ ଯୋଗେ ସେମାନେ ହୋଟେଲ ମେଫେୟାରରେ ଆସି ପହଞ୍ଚିଛନ୍ତି ଏବଂ ଆସନ୍ତାକାଲିଠାରୁ ବାରବାଟୀ ଷ୍ଟାଡିୟମରେ ଲିଜେଣ୍ଡର୍ସ ଲିଗ୍ କ୍ରିକେଟ ପର୍ଯ୍ୟାୟ ଆରମ୍ଭ ହେବ। ସନ୍ଧ୍ୟା 7:30 ବେଳେ ଭିଲାୱାରା କିଙ୍ଗସ୍ ଏବଂ ମଣିପାଲ ଟାଇଗର୍ସ ମଧ୍ୟରେ ଏହି ମ୍ୟାଚ୍ ଖେଳାଯିବ। ଆସନ୍ତାକାଲି ପର୍ଯ୍ୟାୟକ୍ରମେ ଦୁଇ ଦଳ ଅଭ୍ୟାସ କରିବେ। ସେପରି 27 ତାରିଖରେ ଭିଲୱାର କିଙ୍ଗସ୍ ଏବଂ ଗୁଜୁରାଟ ଜାଏଣ୍ଟସ୍ ମଧ୍ୟରେ ଖେଳାଯିବ। 29 ତାରିଖରେ ଇଣ୍ଡିଆ କ୍ୟାପିଟାଲ୍ସ ମଣିପାଲ ଟାଇଗର୍ସ ମଧ୍ୟରେ ମ୍ୟାଚ୍ ଖେଳାଯିବ। ଇରଫାନ ପଠାନ, ୟୁସୁଫ ପଠାନ, ଗୌତମ ଗମ୍ଭୀରଙ୍କ ଭଳି ଖେଳାଳିଙ୍କୁ ଦେଖିବା ପାଇଁ ଷ୍ଟାଡିୟମରେ ଦର୍ଶକଙ୍କର ଖଚାଖଚ ଭିଡ଼ ରହିବ।